ଶଳା, ଏ ଲେଡିଜଟା ଏତେ ଖତରନାକ, ମୁଁ ଭାବୁଥିଲି ଶିଳରେ ଇଏ ଅଦା ଛେଚି ପାରୁନଥିବ, ଶଳା ସ୍ୱାମୀ ମୁଣ୍ଡଟାକୁ ଛେଚିକି ନଷ୍ଟ କରିଦେଲା। ଜଲ୍ଦି ଜଲ୍ଦି ଆକୁ ବାନ୍ଧ।
ସାର୍, ଆଉ ଆପଣ ବାହା ହେବେ ତ?
କାଇଁ ବାହା ହେବିନି? ସବୁ ଝିଅ କଣ ସେମିତି ନା କଣ? ମୁଁ ବା ଆରେଞ୍ଜ ମ୍ୟାରେଜ କରିଛି।
ସାର୍, ସିଏ ବି ଆରେଞ୍ଜ ମ୍ୟାରେଜ କରିଥିଲା।
ମ୍ୟାଡ଼ାମ, ଏତେ ଜଙ୍ଗଲ ରାସ୍ତାରେ କଣ ଏକା ଏକା ଯାଉଛନ୍ତି? ଗାଡ଼ିରେ ବସନ୍ତୁ, ଆମେ ନେଇ ଛାଡ଼ି ଦଉଛୁ।
ନାଇଁ ସାର୍, ମୋର ଡେଲିକା କାମ, ମୁଁ ପଳେଇବି, ଆପଣ ଯାଆନ୍ତୁ।
କି କଥା, ଏଟା ଗୋଟେ ଜଙ୍ଗଲ ରାସ୍ତା, ହିଂସ୍ର ଜନ୍ତୁ ମାନେ ବି ଅଛନ୍ତି। ଟୁବୁ ସାର୍, ମ୍ୟାଡାମଙ୍କ ବସ୍ତାଟା ଉଠାନ୍ତୁ, ମ୍ୟାଡାମ ଗାଡ଼ିରେ ବସନ୍ତୁ, ଆମେ ନେଇ ଛାଡ଼ିଦେବା।
ସାର୍, ବସ୍ତାରେ ବ୍ଲଡ।
ଏ ବସ୍ତାରେ କଣ ଅଛି?
ସାର୍, ଆପଣ ଜାଣିନାହାନ୍ତି, ମୋ ସ୍ୱାମୀ ଗୋଟେ ମହାମଦୁଆ। ସେ ମଦ ପିଇକି ଡେଲି ରାତିରେ ମୋତେ ବାଡ଼ାନ୍ତି। କାଲି ରାତିରେ ଏଇଠି ମଦ ପିଇକି ପଡ଼ିଥିଲେ, କେଜାଣି ତାଙ୍କୁ କିଏ ମାରି ଦେଇଛି।
ମ୍ୟାଡାମ, ଆପଣ ଜମା କାନ୍ଦନ୍ତୁନି। ଆପଣ ଗାଡ଼ିରେ ବସନ୍ତୁ, ସେ ଶବକୁ ନେଇ ଆମେ ଇନଭେଷ୍ଟିଗେସନ କରିବୁ ଆଉ ପୋଷ୍ଟମର୍ଟମ କରିବୁ। ଗୋଟେ ଦିନ ଭିତରେ ମୁଁ ଜଣା ପକେଇ ଦେବି କିଏ ସେ ଆସାମୀ, ଆପଣଙ୍କ ସ୍ୱାମୀକି କିଏ ମାରିଛି।
ନାଇଁ ସାର୍, ମୋ ସ୍ୱାମୀର ଦେହରେ ଠାକୁର ରୁହନ୍ତି, ମୁଁ ତାକୁ ପୋଷ୍ଟମର୍ଟମ କରିବା ପାଇଁ ଦେବିନି। ମୁଁ ମୋ ସ୍ୱାମୀଙ୍କ ଶବକୁ ନେଇ ସତ୍କାର କରିଦେବି, ଆପଣ ଯାଆନ୍ତୁ।
ନାଇଁ ମ୍ୟାଡାମ, ଆପଣ ଜମା ଆଇନକୁ ହାତକୁ ନିଅନ୍ତୁ ନାହିଁ। ଆପଣଙ୍କ ସ୍ୱାମୀକି ଯିଏ ମାରିଛି, ସେ ଆସାମୀକି ମୁଁ ଗୋଟେ ଦିନ ଭିତରେ ଖୋଜିକି କାଢିବି। ଟୁବୁ ସାର୍, ଏ ଲାଶକୁ ଗାଡ଼ିରେ ପୁରାନ୍ତୁ, ମ୍ୟାଡାମକୁ ଗାଡ଼ିରେ ପୁରାନ୍ତୁ, ଏଫଆଇଆର ଲେଖା ହବ, ପୁରାନ୍ତୁ।
Yes sir.